ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ତମେ କିଏ ମତେ ଶୋଧିବ? ବେ ମତେ ତୁମେ ଖାଇବାକୁ ଦଉଛ ନା ପିଇବାକୁ ଦଉଛ? ବେ ଏତେ କଥା କହିବ, କାହାରିକି ଛାଡ଼ିବିନି କହିଦଉଛି। ସମସ୍ତଙ୍କୁ ଗୋଟି ଗୋଟି କରିକି ଶୋଧିବି, ଦେଖିବା ମୋର କିଏ କଣ କରିବ। କୁଆଡ଼େ ଗଲ? କିଏ ଡାକିଥିଲ କୁଆଡ଼େ? ଆଉ ଭାଇ କିଏ ଅଛ ନା? ମୁଁ ଏଠି ଡାକି ହଉଛି, କଣ ଦେଖାଯାଉନି କାହାରି।
ଆଜ୍ଞା ନମସ୍କାର।
କିଏ ନମସ୍କାର କଲେ? କିଏ ନମସ୍କାର କଲା ବେ? ମୁଁ ପଚାରୁଛି କିଏ ନମସ୍କାର କଲା? ମୋ ପାଖରୁ ଏଇନା ଭାଷା ଭାଷା ଶୁଣିବ, ମତେ ସମ୍ଭାଳିବ।
ଆଜ୍ଞା, ଆମେ ଆପଣଙ୍କୁ ନମସ୍କାର କଲୁ।
କଣ ପାଇଁ ନମସ୍କାର କରିବ? କଣ ପାଇଁ ନମସ୍କାର କରିବ? ମୁଁ ଠିକ ଜାଣିଛି ତମକୁ କିଏ କହିଛି ନମସ୍କାର କଲେ ମୁଁ ଚିଡ଼ିବି, ତମେ ମତେ ଚିଡ଼ଉଛ।
ନାଇଁ ଆଜ୍ଞା, ଆପଣ ଏମିତି ଗାଳି ଗୁଲଜ କରୁଛନ୍ତି କଣ ପାଇଁ?
ତମେ ନମସ୍କାର କରିବ କଣ ପାଇଁ?
ଆପଣଙ୍କୁ ଚିଡ଼େଇବା ଆମ ଉଦ୍ଦେଶ୍ୟ ନୁହେଁ।
ଆଉ କୋଉ ଉଦ୍ଦେଶ୍ୟ? ମତେ ନମସ୍କାର କଣ ପାଇଁ କଲ ସେଇଟା କୁହ।
କାରଣ ଆଜି ପାଇଁ ଆପଣ ଆମର ଅତିଥି।
କୋଉ ତିଥି?
ଅତିଥି ଆଜ୍ଞା, ମାନେ ଆପଣ ଆମର କୁଣିଆ।
କଣ ମୁଁ ଝିଅ ବାହାର କରିଛି ନା ପୁଅ ବାହାର କରିଛି ତମ ଘରେ ମତେ କୁଣିଆ କହୁଛ ତମେ?
କୁଣିଆ, ଅତିଥି ମାନେ ଆପଣ ଆଜି ପାଇଁ ଆମ ଗେଷ୍ଟ।
ସେଇ କଥା କହୁନ, ଗେଷ୍ଟ ଗେଷ୍ଟ ବୋଲି କହୁନ। ହଁ, ଗେଷ୍ଟ ହେଲେ କଣ ହବ?
ଆପଣ ଯାହା ବୁଝିଲେ ସେଇଟା ଠିକ। ଏଥର ଆପଣ ବସନ୍ତୁ।
ମୁଁ ବସିବି ତ?
ଆଜ୍ଞା।
ନା ରହିଥା, ମୁଁ ଏଠି କାହା ସାଙ୍ଗରେ କଥା ହଉଛି ନା ମୋ ସାଙ୍ଗରେ କିଏ ଅଛ? ଏଠି କିଏ କଥା ହଉଥିଲା? ଏବେ ମୋ ସାଙ୍ଗରେ କିଏ କଥା ହଉଥିଲା ଏଠି?
ଆମେ ଅଛୁ ଆଜ୍ଞା।
ଅଛ? କାଇଁ ମୁଁ ତ ଦେଖିପାରୁନି।
ଆପଣ ଆମକୁ ଦେଖିପାରିବେନି, ଆମେ ଏଇଠୁ ଥାଇ ଆପଣଙ୍କ ସାଙ୍ଗରେ କଥା ହବୁ।
କାଇଁ ତମେ ମତେ ଦେଖିପାରିବ, ମୁଁ ତମକୁ ଦେଖିପାରିବିନି, ୟାର ମାନେ କଣ? କଣ ପାଇଁ ଏମିତି କରୁଛ?
ଆମର କିଛି ପ୍ରଶ୍ନ ପଚାରିବାର ଅଛି।
ହଁ।
ଆପଣ ତାର ଉତ୍ତର ଦେବେ।
ମୁଁ ଜାଣିଥିଲେ ସିନା ଉତ୍ତର ଦେବି। ଉତ୍ତର ଦେବି।
ଆଜ୍ଞା, ଆପଣ ଜାଣିଥିଲା ଭଳିଆ ପ୍ରଶ୍ନ ଆମେ ପଚାରିବୁ।
ପଚାରିବ? ହଉ ପଚାର। ଦ୍ୱିତୀୟା ଏଇଟାରେ ବସିବି ନା?
ଆଜ୍ଞା, ବସିଯାଆନ୍ତୁ।
ଦ୍ୱିତୀୟା ଯାମିନୀ ରେ ମୋ ପ୍ରାଣ ସହି। ହଁ, ବସିଲେ।
ଏଥର ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ପାଖରେ ତ କିଛି ନାହିଁ, ମୁଁ କଣଟା ଦେବି?
ଆପଣଙ୍କ ପାଖରେ କିଛି ନାହିଁ ମାନେ?
ମାନେ ମୋ ପକେଟ ତ ଖାଲି। ଏଟା କିଏ ହଲେଇଲା? କିଏ ହଲେଇଲା ଏଟାକୁ?
ଆପଣଙ୍କୁ କରେଣ୍ଟ ଲାଗିଥିବ।
କାଇଁ କଣ ଆପଣଙ୍କର କରେଣ୍ଟ ଉପରେ ଟପିକ କି?
ଆଜ୍ଞା।
ହଁ, ସେଇ କଥା କହୁନାହାନ୍ତି।
ହଉ, ଏଥର ବସନ୍ତୁ।
ହଁ, ବସନ୍ତୁ।
ଆପଣଙ୍କ ପାଖରେ ତ ଅଛି, ନାହିଁ କାହିଁ କହୁଛନ୍ତି?
ଯୋଉଟା ଅଛି ସେଟା ମୋ ଖର୍ଚ୍ଚ ପାଇଁ ଅଛି ନା, ମୁଁ ତମକୁ ଦେଇଦେବି ବୋଲି ଅଛି।
ଆଜ୍ଞା, ଆମେ ତ ଦବା ପାଇଁ କହୁନାହୁଁ।
ଆଉ କହୁଛ ଆଉ ଦିଅନ୍ତୁ।
ଆମେ କହିଲୁ ଆପଣଙ୍କ ପରିଚୟ ଦିଅନ୍ତୁ, ମାନେ ଆପଣଙ୍କ ନାଁ, ଗାଁ, ପରିଚୟ।
ସେଇ କଥା କହୁନ। ମୋ ନାଁ ଗାଁ ଶୁଣିବ? ମୋ ନାଁ ହେଲା ଭରତ ଜେନା, ଆଉ ମୋ ବାପା ନାଁ ହେଲା ସାରଙ୍ଗ ଜେନା, କୁନ୍ଥେଇପୁର ଆମ ଘର।
ଆଚ୍ଛା ଭରତ ବାବୁ, କଣ କରନ୍ତି ଆପଣ?
ମୁଁ ସକାଳୁ ଉଠେ, ପାଇଖାନା ଯାଏ।
ଆମେ ସେ କଥା ପଚାରୁନାହୁଁ, ଆପଣଙ୍କ ବୃତ୍ତି କଣ?
ବୃତ୍ତି ଫୁର୍ତ୍ତି ମୋର କିଛି ନା।
ଆପଣ ସବୁବେଳେ ମଦ ପିଅନ୍ତି?
ନା, ସବୁବେଳେ ପିଏନି। ଯେତେବେଳେ ମୋର ନିଶା କମିଗଲା ମାନେ ମୁଁ ପୁଣି ଖୋଜିବି।
ଏବେ ଆପଣ ପିଇକି ଆସିଛନ୍ତି?
ମୁଁ ସକାଳେ ପିଇଥିଲି, ଏବେ ପିଇ ନାହିଁ। ଏଟା କଣ?
କଣ ହେଲା କି ଭରତ ବାବୁ?
ପଛଆଡୁ କିଏ ଗୋଟେ ରାମ୍ପି ପକେଇଲା ଭଳିଆ ଲାଗିଲା।
ସେଇଟା ଆପଣଙ୍କୁ କରେଣ୍ଟ ମାରିଲା।
କାଇଁ କରେଣ୍ଟ କାଇଁ ମାରିବ?
ଆପଣ ମିଛ କହିଥିବେ।
ମୁଁ ମିଛ କହୁଛି ବୋଲି ସିଏ ଜାଣୁଛି କେମିତି?
ଆମ ଚେୟାର ଧର୍ମ, ତା ଉପରେ ବସି ଯିଏ ମିଛ କହିବ ସିଏ କରେଣ୍ଟ ଖାଇବ।
ମୁଁ କଣ ଆପଣଙ୍କୁ ମିଛ କହିଲି? ମୁଁ କଣ ମିଛ କହିଲି?
ଆପଣ ଏବେ ପିଇକି ଆସିଛନ୍ତି, କହୁଛନ୍ତି ସକାଳେ ପିଇଥିଲେ।
ମୁଁ ସେମିତି କୁହେ, ମୁଁ ସେମିତି କୁହେ। ଧର
ବସିକି କୁହନ୍ତୁ।
ବସିକି କହିବି ତ?
ଆଜ୍ଞା।
ଧର ମୁଁ ସକାଳୁ ପିଇ ଦେଇଥିବି, ମତେ ଯିଏ ପଚାରିବ ଭରତ ସକାଳୁ ପିଇ ସାରିଲୁଣି ନା, ମୁଁ କହିବି ହେ।
କିଏ କହିଲା? ଏଇଟା ମୁଁ କାଲି ରାତିରେ ପିଇଥିଲି। ପୁଣି ଆପଣ ମୋତେ ପଚାରୁଛନ୍ତି, ଭରତ ଏବେ ପିଇ ଦେଇଛୁ ନା? ମୁଁ କହୁଛି, ହେ ନା, ଏଇଟା ମୁଁ ସକାଳେ ପିଇଥିଲି।
ତା ମାନେ ଆପଣ ଦିନ ରାତି ସବୁବେଳେ ପିଉଛନ୍ତି?
ସିଏ ଆଗରୁ ଟିକେ ସୁବିଧାରେ ମିଳୁନଥିଲା, ସେଥିପାଇଁ ପିଇ ନଥିଲି। ଏବେ ମିଳିଯାଉଛି, ପିଇ ଦଉଛି।
ଆଗରୁ ମିଳୁନଥିଲା, ଏବେ ମିଳୁଛି ମାନେ?
ମାନେ ଆଗରୁ ମଦ ଟିକେ ପାଇଁ 7-8 କିଲୋମିଟର ହାଇ ଯାଇକି ଯିବାକୁ ପଡୁଥିଲା, ଏତେ ବାଟ।
ଆଉ ଏବେ?
ଏବେ ଆମ ଗାଁ ଛକ ମୁଣ୍ଡରେ ମଦ ଦୋକାନ।
ଗାଁ ମୁଣ୍ଡରେ କାଉଣ୍ଟର ବୋଲି ଆପଣ ସବୁବେଳେ ପିଇବେ?
କଷ୍ଟ ପଡ଼ିଲାନି, ମାନେ ଯେତେବେଳେ ଇଚ୍ଛା କରିବି ସେତେବେଳେ ମଦ ମିଳିଗଲା, ପିଇଦେଲି।
ଦୋକାନ ସିନା ପାଖରେ ହେଇଯାଇଛି।
ହଁ।
ହେଲେ ଆପଣ ଟଙ୍କା କୋଉଠୁ ପାଉଛନ୍ତି, ଏତେ ପିଉଛନ୍ତି?
ମୁଁ ମଦ ପିଇବା ପାଇଁ ମୋର ଟଙ୍କା ରଖିଦେଇଛି ନା, ଇଏ ଚେୟାରଟାକୁ ଏଇଠୁ ହଟେଇବାକୁ ପଡିବ।
କଣ କରୁଛନ୍ତି ଆପଣ?
ମୁଁ ତ କହୁଛି, ମୁଁ ଟଙ୍କା ରଖିଦେଇଛି ମଦ ପିଇବା। ମୋ ହାତ ଆଉ ଅଛି ନା ନାହିଁ?
ଭରତ ବାବୁ, ଆପଣ ଏ କଣ କରୁଛନ୍ତି?
ଚେୟାରଟା ଉଠେଇକି ନେଇ ଉଠିଲି, ଓଲଟା ହେଇଗଲା।
ସିଧାରେ ପକାନ୍ତୁ।
ଆଉ କରେଣ୍ଟ ମାରିବ?
ନାଇଁ, ମାରିବନି।
ମାରିବନି? ମାରିବନି ତ?
ନା।
ଦେଖିଆ। ନା, ମାରୁନି ତ?
ନା, ସିଧା କରନ୍ତୁ, ବସନ୍ତୁ।
ରୁହନ୍ତୁ। ହଁ, ହେଲା।
ହଁ।
ହେଲା।
ଭରତ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ସବୁବେଳେ ମଦ ପିଉଛନ୍ତି।
ଆଜ୍ଞା, ମଦ କିଏ ନ ପିଉଛି? ମାଷ୍ଟର ପିଉଛି, ଡାକ୍ତର ପିଉଛି, ଇଞ୍ଜିନିୟର ପିଉଛି, କଣ୍ଟ୍ରାକ୍ଟର ପିଉଛି, ନେତା ପିଉଛି, ଅଫିସର ପିଉଛି।
ସେମାନଙ୍କର ରୋଜଗାର ଅଛି, ସେମାନେ ପିଇଲେ, ଆପଣ କାହିଁକି ପିଉଛନ୍ତି?
ଆଉ ମୁଁ ପିଉଛି, ମୁଁ ସରକାରଙ୍କର ଲାଭ କରୁଛି, ମୁଁ ସରକାରଙ୍କର ରାଜସ୍ୱ ବଢଉଛି।
ଆପଣ କଣ ରାଜସ୍ୱ ବଢ଼ାଇବା ପାଇଁ ଠିକା ନେଇଛନ୍ତି?
ଠିକା ତ ମତେ ଦଉନାହାନ୍ତି। ଆଉ ଠିକା ଦେଲା ମାନେ ମୁଁ ଦେଖେଇ ଦିଅନ୍ତି ମୁଁ ମଦ ପିଇକି କେତେ ରାଜସ୍ୱ ବଢେଇ ପାରେ।
ଦେଖନ୍ତୁ ଭରତ ବାବୁ, ଆପଣ ମଦ ପିଇଦେଲା ପରେ ଆପଣଙ୍କ ହିତାହତ ଜ୍ଞାନ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଆପଣ ଗାଳିମନ୍ଦ କରୁଛନ୍ତି।
ନା, ସମସ୍ତଙ୍କୁ ମୁଁ ଗାଳି ମନ୍ଦ କରେନି।
ଆଉ କାହାକୁ ଗାଳି କରୁଛନ୍ତି?
ଯାହା ଉପରେ ମୋର ରାଗ ଥିବ।
ଆପଣ କାହା ଉପରେ କଣ ପାଇଁ ରାଗୁଛନ୍ତି?
ମୋ ଏରିଆରେ ଯିଏ ଧରନ୍ତୁ ଯୋଉ ଲୋକ ଅଡୁଆ କାମ କଲା, ମୋର ରାଗ ତା ଉପରେ ରହିବ।
ଅଡୁଆ କାମ ମାନେ?
ଅଡୁଆ କାମ ମାନେ ଧର କିଏ ବାପା ମାଙ୍କୁ ପଚାରୁନି, ହଇରାଣ କରୁଛି, କିଏ ସ୍ତ୍ରୀକୁ ବାଡ଼ଉଛି, କିଏ ଖଚ ମିଛ କହିକି ଝଗଡ଼ା ଲଗଉଛି, କିଏ ଘର ଭଙ୍ଗା କଥା କହିକି ଘର ଭାଙ୍ଗୁଛି, ମୋର ତାଙ୍କ ଉପରେ ଭାରି ରାଗ, ମୁଁ ତାଙ୍କୁ ଶୋଧିବି।
କାହିଁକି ଶୋଧିବେ? ଆପଣ ଭଲରେ ବି କହିପାରନ୍ତେ।
ଭଲରେ କହିଲା ବେଳକୁ କେହି ଶୁଣୁନାହାନ୍ତି।
ଆଉ କେମିତି ଶୁଣିବେ?
ମଦଟା ପିଇଦେଲା ମାନେ ମୋ ପାଟିକି ଯାହା ଆସିବ ମୁଁ ଶୋଧିବି, ପୁରା ଗାଳି ମାନେ 100 ସ୍ପିଡରେ ବାହାରିବ, ସମସ୍ତେ ଶୁଣୁଛନ୍ତି।
ଆପଣ କଣ ସମାଜକୁ ବଦଳାଇବା ପାଇଁ ଚାହୁଁଛନ୍ତି?
ମୁଁ ତ ନିଜେ ବଦଳି ପାରୁନି, ମୁଁ ସମାଜକୁ କଣ ବଦଳିବି?
ଆପଣ ଜାଣିପାରୁଛନ୍ତି ଯେ ଆପଣ ନିଜେ ବଦଳି ପାରୁନାହାନ୍ତି, ପୁଣି କାହିଁକି ମଦ ପିଉଛନ୍ତି?
ପୁରା ଅଭ୍ୟାସ ହେଇଯାଇଛି, ଛାଡ଼ି ପାରୁନି, ଆଉ କଣ।
ଅନ୍ୟ ଲୋକମାନେ ଆପଣଙ୍କୁ ଦେଖିକି କଣ କହୁଥିବେ?
ସେଇଥିପାଇଁ ତ ମୁଁ ପିଉଛି।
କୋଉଥିପାଇଁ?
ଯେ ଲୋକ ଦେଖନ୍ତୁ, ମଦ ପିଇ ପିଇକି ଭରତଟା କଣ ହେଇଗଲା।
ଆପଣଙ୍କର ଲାଭ କଣ ହଉଛି ଏଥିରେ?
ଲାଭ ମୋର କଣ? ଆଜିକାଲି ଟୋକା ଯିଏ ଦେଖିବ ଯେ ମଦଟା ପିଇଲେ କେତେ କ୍ଷତି ହୁଏ, ମଦ ପିଇଲେ ଭରତ ଜେନା ଭଳିଆ ହବାକୁ ପଡିବ।
ଧନ୍ୟବାଦ ଭରତ ବାବୁ।
ହଁ।
ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ।
ହେଲେ ମନେ ରଖିବେ ଭରତ ବାବୁ, ଯେ ନିଜେ ବର୍ବାଦ ହେଇ ସମାଜକୁ ସଜାଡ଼ିବାରେ କିଛି ଲାଭ ନଥାଏ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଯେତେ ଶୀଘ୍ର ମଦ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଆଜ୍ଞା, ଆପଣ ଏଇ ଯୋଉ କଥାଟା କହିଲେ, ଏଇଟା ମତେ ଭାରି ଭଲ ଲାଗିଲା। ଆଉ ଏଇ ଯୋଉ ଆପଣ ଯୋଉ ଚେୟାର, ଆପଣ ଯୋଉ କରେଣ୍ଟ ଦେଲେ, ସେଇଟା ବି ମତେ ଭାରି ଭଲ ଲାଗିଲା। ହେଲେ ମୁଁ ନିଜେ ଭଲ ହବା ପାଇଁ ଟିକେ ଚେଷ୍ଟା କରିବି, ଆଉ କଣ।
ଧନ୍ୟବାଦ, ଆପଣ ଏଥର ଆସିପାରନ୍ତି।
ଆଜ୍ଞା, ମୁଁ ଚେଷ୍ଟା କରିବି ଭଲ ହବା ପାଇଁ। ତଥାପି ମୁଁ ମଦ ପିଇଲେ ବି ମୁଁ ସମାଜର କିଛି ଭଲ କାମ କରୁଛି ବୋଲି ମୁଁ ନିଜକୁ ନିଜ ଭାବୁଛି। ଆଜ୍ଞା, ରହିଲି।